ପ୍ରମାଣ ନଷ୍ଟ କରିବାକୁ କଲେଜ ଅଧ୍ୟକ୍ଷାଙ୍କ ସିସିଟିଭି ଚୋରି। ପ୍ରମାଣ ନଷ୍ଟ କରିବାକୁ ସିସିଟିଭି ଚୋରି କରିନେଲେ କଲେଜ ଅଧ୍ୟକ୍ଷା। ଅଫିସରେ ତାଲା ପକାଇଲେ କଲେଜର କର୍ମଚାରୀ। କାର୍ଯ୍ୟାଳୟ ବାହାରେ ବସିଲେ ଅଧ୍ୟକ୍ଷା। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ରାଜସୁନାଖଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ମିଶ୍ରଙ୍କ ବିରୋଧରେ ଉଚ୍ଚଶିକ୍ଷା ବିଭାଗର ଆରଡି ଏବଂ ଡେପୁଟି ଡାଇରେକ୍ଟରଙ୍କୁ କଲେଜର କର୍ମଚାରୀମାନେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗର ଆରଡି ଏବଂ ଡେପୁଟି ଡାଇରେକ୍ଟର କଲେଜରେ ପହଞ୍ଚି ସମସ୍ତ ପ୍ରସଙ୍ଗକୁ ତଦାରଖ କରିଥିଲେ। ପୂର୍ବରୁ ଅଧ୍ୟକ୍ଷା କର୍ମଚାରୀମାନଙ୍କ ପର୍ସନାଲ ଫାଇଲ ଓ ସର୍ଭିସ ବୁକ୍ର ସମସ୍ତ ତଥ୍ୟ କାଢ଼ି ନେଇଥିବା ତଥ୍ୟକୁ ଲୁଚାଇବା, ଅଫିସ ଭିତରେ କରାଯାଇଥିବା ଦୁର୍ବ୍ୟବହାର ଓ ଅତ୍ୟାଚାରର ଫୁଟେଜ ନଷ୍ଟ କରିବା ଉଦ୍ଦେଶ୍ୟରେ ଚଞ୍ଚକତା କରି ଅଧ୍ୟକ୍ଷା ତରବରିଆ ଭାବେ ନିଜ ଅଫିସରେ ଲାଗିଥିବା ଅଡିଓ ଭିଡିଓ ସିସିଟିଭିକୁ କାଢ଼ି ନେଇଥିଲେ। ଏନେଇ କଲେଜର କର୍ମଚାରୀ କାର୍ଯ୍ୟାଳୟରେ ତାଲା ପକାଇବା ସହ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏନେଇ କଲେଜ ଅଧ୍ୟକ୍ଷା କହିଛନ୍ତି, ମୋତେ କିଛି କର୍ମଚାରୀ ଦୁର୍ବ୍ୟବହାର କରିଥିବା ମୁଁ ସିସିଟିଭି ଖୋଲି ନେଇଥିଲି। ଏଥିସହିତ ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିବା ପାଇଁ କହିଛନ୍ତି।
ମୁଁ ହେଲି ସୀତାରାମ ମହାରଣା।
ନାଁଟା କ'ଣ କହିଲେ ଭାଇ?
ସୀତାରାମ ମହାରଣା, ଜୁନିୟର ଲେକ୍ଚରର।
କୋଉଥିରେ?
ନାଇଁ, ସେଇଟା ଆମର ମ୍ୟାଡ଼ାମ୍ କହିଲେ ମୋତେ ତାଙ୍କୁ ଗୋଟା ଖୋଲିକି ଦେବା ପାଇଁ, ଯେଉଁଟା ଆମର ଅଡ଼ିଓ ଭିଜୁଆଲ୍ ଯେଉଁଟା ଅଛି ତାଙ୍କର ଉପରେ ଯେଉଁଟା ଲାଗିଛି। ତେଣୁ ସିଏ ମୋତେ ନିର୍ଦ୍ଦେଶ ଦେଇଥିଲେ, ତେଣୁ ସେଇଥିପାଇଁ ମୁଁ ତାଙ୍କୁ ଖୋଲିକି ଦେଇଥିଲି।
କେଉଁ ଦିନ କହିଥିଲି ମ୍ୟାଡ଼ାମ୍, କେତେବେଳେ କ'ଣ?
କାଲି, ଗତକାଲି ଆମର 5ଟା, 4:30ରୁ 5ଟା ଭିତରେ ମୋତେ କହିଥିଲେ। ନାଇଁ, ସେ ଯାହା ରେକର୍ଡ଼ିଂ ଥିଲା ତାକୁ ସେ ଦେଖିବା ପାଇଁ ଚାହୁଁଥିଲେ।
ନ
ନାଇଁ, ତା ଭିତରେ ଯେଉଁ କାର୍ଡ଼ଟି ଅଛି, ମେମୋରି କାର୍ଡ଼ଟି ଅଛି, ତାକୁ ହିଁ ରିଡ଼୍ କଲେ ହିଁ ଜଣାପଡ଼ିବ ବୋଲି ଆମର ଯିଏ ଲଗେଇଥିଲେ ସିସିଟିଭି ସିଏ ହିଁ କହିଲେ ବୋଲି, ତେଣୁ ମ୍ୟାଡ଼ାମ୍ ତାକୁ ପଚାରିଥିଲେ। ହଁ, ସିଏ ମୋତେ କହିଥିଲେ, ତେଣୁ ସିଏ ପ୍ରିନ୍ସିପାଲ୍, ତେଣୁ ସିଏ ଯେହେତୁ ମୋତେ କହିଲେ, ନିର୍ଦ୍ଦେଶ ଦେଇଥିଲେ, ମୁଁ ତାଙ୍କ ନିର୍ଦ୍ଦେଶରେ ହିଁ କରିଥିଲି।
ଠିକ୍ ଅଛି।
ମୁଁ ପଦ୍ମଚରଣ ସାହୁ, ଉଦ୍ଭିଦ ବିଜ୍ଞାନ ବିଭାଗର ଲେକ୍ଚରର। 2013 ମସିହାରୁ ମୁଁ ଏଠି ମ୍ୟାନେଜମେଣ୍ଟ ଅଣ୍ଡରରେ ସ୍ଥାୟୀ ଭାବରେ ଚାକିରି କରିଅଛି ମ୍ୟାନେଜମେଣ୍ଟରେ। ପ୍ରିନ୍ସିପାଲଙ୍କ ରୁମ୍ ତ ତାଲା ପଡ଼ିବା କଥା ମୁଁ ଜାଣିନି। ପ୍ରିନ୍ସିପାଲ କିନ୍ତୁ ଆସିକି ବାହାରେ ବସିଛନ୍ତି। ତାଙ୍କ ରୁମ୍ ମୁଁ ଏବେ ଦେଖିଲି ତାଲା ପଡ଼ିଛି। ଆପଣ ଆସିବା ପରେ ମୁଁ ଯାଇଥିଲି ଆପଣଙ୍କ ସହିତ, ତାଲା ପଡ଼ିଛି। କିନ୍ତୁ କଥା ହେଉଛି ଯେ ମୁଁ ଡିସେମ୍ବର 2 ତାରିଖ ଦିନ ଯେଉଁ ନୀରବ ପ୍ରତିବାଦ କରିଥିଲି, ଏବେ ମଧ୍ୟ କଳା ବ୍ୟାଚ୍ ପିନ୍ଧିକି ମୋ ପ୍ରତି ହେଇଥିବା ଅତ୍ୟାଚାରର ମୁଁ ଡ୍ୟୁଟି ବି କରୁଛି କଳା ବ୍ୟାଚ୍ ପିନ୍ଧିକି ତା'ର ପ୍ରତିବାଦରେ, ନୀରବ ପ୍ରତିବାଦରେ। ତ ମୁଁ ଯେଉଁ କମ୍ପ୍ଲେନ୍ ସବୁ କରିଥିଲି, ସବ୍ କଲେକ୍ଟରଙ୍କୁ ବି କମ୍ପ୍ଲେନ୍ କରିଥିଲି, ଆରଡିଙ୍କୁ ବି କମ୍ପ୍ଲେନ୍ କରିଥିଲି, ସେଦିନ ବାଚସ୍ପତି ମ୍ୟାଡ଼ାମଙ୍କୁ ବି ମୋର ମେମୋରାଣ୍ଡମ୍ ଦେଇଥିଲି। ସେ ବି ମୋତେ ଆଶ୍ୱାସନା ଦେଇଥିଲେ ଯେ ମୁଁ ଆ ଉପରେ ବିଚାର କରିକି କାର୍ଯ୍ୟାନୁଷ୍ଠାନ ନେବି ବୋଲି। ତ ଗତକାଲି ହଠାତ୍ ଆରଡି କଲେଜ ଇନ୍ସପେକ୍ସନରେ ଆସିଥିଲେ ଏବଂ ସବୁ ଅବ୍ୟବସ୍ଥା ଦେଖିକି ତା'ର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲେ ଏବଂ ତଦନ୍ତ କରିସାରି ମ୍ୟାଡ଼ାମକୁ ମଧ୍ୟ ତାଗିଦ କରିଥିଲେ ଏବଂ ସିସିଟିଭି ଫୁଟେଜ୍ର ପ୍ରମାଣ ମାଗିଥିଲେ। କହିଥିଲେ ଯେ ସିସିଟିଭି ଫୁଟେଜ୍ର ପ୍ରମାଣ ଦେବାକୁ। ଯେହେତୁ କଲେଜରେ ଯେତିକି ଯାକ ସିସିଟିଭି ଲାଗିଛି, ତା'ର 10 ଦିନ ରହୁଛି ବ୍ୟାକଅପ୍, ପୁରୁଣା ଫୁଟେଜ୍ ତା ଦେହରେ ନଥାଏ। କିନ୍ତୁ ମ୍ୟାଡ଼ାମଙ୍କର, ପ୍ରିନ୍ସିପାଲଙ୍କ ଚେୟାର ଉପରେ ଗୋଟେ ସିସିଟିଭି ଲାଗିଛି, ଯେଉଁଥିରେ ଅଡ଼ିଓ ଆଉ ଭିଡ଼ିଓ ଦୁଇଟା ଯାକ ରେକର୍ଡ଼ିଂ ଥାଏ ଆଉ ସେ ତା କ୍ୟାମେରା ଭିତରେ ଗୋଟେ ମେମୋରି ଚିପ୍ ଥାଏ, ତା ଦେହରେ ପରମାନେଣ୍ଟ ସବୁ ଫୁଟେଜ୍ ରେକର୍ଡ଼ିଂ ହେଇକି ରହେ। ତ ମୁଁ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଯେଉଁ ସବୁ ଆଲିଗେସନ୍ କରିଥିଲି ଯେ ମ୍ୟାଡ଼ାମ ମୋତେ ଅଇଁଠା କପ୍ରେ ଚା ଦେଇଛନ୍ତି ତାଙ୍କ ଅଫିସରେ।
ବସିଛନ୍ତି ତାଲା
ଆଗେ ପୋଲିସ ଆସିକିରି ରୁମ୍ ଖୋଲି ସାରନ୍ତୁ, ତାପରେ ମୁଁ କହିବି।
ଏବେ କିଛି କହିବେନି? ନାଇଁ, ତାଲା ପଡ଼ିବାର କାରଣ କ'ଣ? କାହିଁକି ଆପଣ ବାହାରେ ବସିଛନ୍ତି?
କାରଣ ଜାଣିନି। ତାଲା ପଡ଼ିବାର କାରଣ ମୁଁ ଜାଣିନି।
ଆଚ୍ଛା, ଆପଣ ବାହାରେ ବସିବା
ମୋତେ ଯଦି ସେ କିଏ କହିଥାନ୍ତେ ଯଦି କାରଣ, ମୁଁ ସିନା ଜାଣିଥାନ୍ତି। ମୁଁ ଆସିଲା ବେଳକୁ ତାଲା ପଡ଼ିଛି। ଆଉ ଏଇ ଯେଉଁ ପଦ୍ମ ସାର୍, ସିଏ ଶୋଧାପକା କରି ଚାଲିଛନ୍ତି।
ଆଜ୍ଞା, ଆପଣଙ୍କୁ ଶୋଧୁଛନ୍ତି କହୁଛନ୍ତି?
ହଁ, ଚୋର ଏଇ ଆସନରେ ବସିବାର ଅଧିକାର ନାହିଁ, ନୈତିକ ଅଧିକାର ନାହିଁ କହିକି ସେ ଶୋଧା ହେଉଛି। ମାନେ ଏମିତି କି ସେ ତ କହିଛନ୍ତି, କହିଲେ ଏପ୍ରିଲ 30 ତାରିଖ ଯେଉଁଦିନ ମୋର ହେଉଛି ରିଟାୟାରମେଣ୍ଟ, କହିଲେ ମୁହଁରେ କଳା ପଟି ବାନ୍ଧିକି ଲଙ୍ଗଳା କରିକି ପିଟିବି। ଏଇଭଳିଆ ଶବ୍ଦରେ ମଧ୍ୟ ସେ ମୋତେ ଶୋଧାପକା କରନ୍ତି।
କ'ଣ ଘଟଣା? କାହିଁକି ଏମିତି ସେ କହିବାର କାରଣ କ'ଣ? କ'ଣ ହେଇଛି?
ମୁଁ ସତରେ ଜାଣିନି କାରଣ କ'ଣ।
ଏ ସମ୍ପର୍କରେ ଆପଣ ଅଭିଯୋଗ କରିବେ ଥାନାରେ ତ?
ହଁ, ମୁଁ ଥାନାରେ ଆଜି ଅଭିଯୋଗ, ମୁଁ ପୋଲିସକି ଡାକିଛି, ଆଟଲିଷ୍ଟ ମୋ ରୁମ୍ ଖୋଲାଯାଉ। ଏଇଠି ଯେଉଁ ମାନେ ଅପ୍ରୀତିକର ପରିସ୍ଥିତି, ଆଗେ ରୁମ୍ ଖୋଲାଯାଉ, ମୁଁ ରୁମ୍ରେ ବସିବି, ତାପରେ ମୁଁ ମୋର
ନାଇଁ, ଗୋଟେ ଆଲୋଚନା ହେଉଛି ସିସିଟିଭି ନାହିଁ ଅଫିସ୍ ଭିତରୁ, ଯେଉଁ ପ୍ରିନ୍ସିପାଲ୍ ରୁମ୍ରୁ ଅଫିସ୍ ସିସିଟିଭି ନାହିଁ, ସିସିଟିଭି ଖୋଲା ହେଇଛି, ସେଥିପାଇଁ ତାଲା ପକେଇଛନ୍ତି। ଆକୁ ନେଇ କ'ଣ କହିବେ?
ମୋର ଟେକ୍ନିକାଲ୍ ଏକ୍ସପର୍ଟ ଆସନ୍ତୁ। କାଲିର ଯେଉଁ ଶୋଧା ବକା ଗଣ୍ଡଗୋଳ ସେଇ ରୁମ୍ ଭିତରେ, ତାର ଫୁଟେଜ୍ ନେବା ପାଇଁ ଆକ୍ଚୁଆଲି ମୁଁ ସିସିଟିଭି ଯେଉଁ ଏକ୍ସପର୍ଟ ଯିଏ ଲଗେଇଥିଲା ତାକୁ ମୁଁ କହିଲି। ସେ କହିଲା, ମୁଁ ଯାଇପାରିବିନି, ଆପଣ ନେଇ ଆସନ୍ତୁ, ମୁଁ ଫୁଟେଜ୍ଟା ଦେଇଦେବି। ତେଣୁ ମୁଁ ତାକୁ ବି ଡାକିଛି, ଯେଉଁ ପିଲାଟି ଲଗେଇଥିଲା ତାକୁ ମଧ୍ୟ ମୁଁ ଡାକିଛି। ସେ ଆସିଯିବ, ଆଉ ଟିକେ ସମୟ ପରେ ସିଏ ବି ଆସିଯିବ। ତେଣୁ ଅଛି ମୋ ପାଖରେ, ସିଏ ଖାଲି ନୁହଁ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।